ଆଦିପୁରୁଷ ଫିଲ୍ମର ବହୁ ପ୍ରତୀକ୍ଷିତ ଟିଜର ରିଲିଜ୍ ହୋଇଛି। ଆଦିପୁରୁଷ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ଥିବା ଉତ୍ସାହ ଟିଜର ଆସିବା ପରେ ନିରାଶାରେ ପରିଣତ ହୋଇଛି। ପୂର୍ବରୁ ଆଦିପୁରୁଷ ଫିଲ୍ମକୁ ନେଇ ପ୍ରଶଂସକଙ୍କ ମନରେ ବେଶ୍ କ୍ରେଜ୍ ଦେଖାଦେଇଥିଲା, କିନ୍ତୁ ଟିଜର ଆସିବା ପରେ ସୋସିଆଲ ମିଡିଆରେ ଲୋକେ ଆଦିପୁରୁଷ ଫିଲ୍ମକୁ ବୟକଟ୍ ଟ୍ରେଣ୍ଡକୁ ଆପଣାଇଛନ୍ତି। ଅକ୍ଟୋବର 2 ତାରିଖରେ ଅଯୋଧ୍ୟାର ସରୟୁ ଘାଟରେ ଆଦିପୁରୁଷ ଚଳଚ୍ଚିତ୍ରର ଟିଜର ରିଲିଜ୍ ହୋଇଥିଲା। ଆଦିପୁରୁଷ ଫିଲ୍ମର ଟିଜର ରିଲିଜ୍ ମାତ୍ରେ ସୈଫ ଅଲି ଖାନଙ୍କ ରାବଣ ରୂପକୁ ଏବଂ ତାଙ୍କ ରାବଣ ରୂପୀ ପୁଷ୍ପକ ବିମାନକୁ ଲୋକେ ପରିହାସ କରିଛନ୍ତି। ଅନେକ ଲୋକ ମଧ୍ୟ ଏହି ଫିଲ୍ମ ହଲିଉଡରୁ କପି ହୋଇଥିବା ନେଇ ଦାବି କରୁଛନ୍ତି। ନିର୍ଦ୍ଦେଶକ ଓମ୍ ରାଉତଙ୍କ ଆଦିପୁରୁଷ ଫିଲ୍ମ ହେଉଛି 2022ର ବଡ଼ ଚଳଚ୍ଚିତ୍ର। ନିର୍ଦ୍ଦେଶକ ଓମ୍ ରାଉତ ଏହି ଫିଲ୍ମ ମାଧ୍ୟମରେ ରୂପେଲି ପରଦାରେ ରାମାୟଣର କାହାଣୀ ଦେଖାଇବାକୁ ଚାହୁଁଥିଲେ, କିନ୍ତୁ ଆଦିପୁରୁଷ ଫିଲ୍ମର ଟିଜରକୁ ନେଇ ଲୋକଙ୍କ ବିରୋଧ ଫିଲ୍ମର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଆଦିପୁରୁଷର ଟିଜର ଦର୍ଶକଙ୍କୁ ପସନ୍ଦ ଆସିନି। ରାବଣ ଏବଂ ହନୁମାନଙ୍କ ଲୁକ୍ ନେଇ ପ୍ରଶଂସକମାନେ ଖୋଲାଖୋଲି ଭାବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଫିଲ୍ମର ଭିଏଫ୍ଏକ୍ସ ଅତ୍ୟନ୍ତ ନୈରାଶ୍ୟଜନକ କୁହାଯାଉଥିବା ବେଳେ ଏନେଇ ଅଜୟ ଦେବଗନଙ୍କ କମ୍ପାନୀକୁ ସମାଲୋଚନା କରାଯାଉଛି। ତେବେ ଅଜୟଙ୍କ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଦିପୁରୁଷର ସିଜି କିମ୍ବା ସ୍ପେଶାଲ ଇଫେକ୍ଟସ୍ ଉପରେ କାମ କରାଯାଇନାହିଁ। ଏଥିନେଇ କମ୍ପାନୀ ପକ୍ଷରୁ ଅଫିସିଆଲ ନୋଟ୍ ମଧ୍ୟ ଜାରି କରାଯାଇଛି। ଓମ୍ ରାଉତଙ୍କ ଏହି ଫିଲ୍ମ କୌଣସି ଦୃଷ୍ଟିକୋଣରୁ ପ୍ରଶଂସକଙ୍କୁ ପସନ୍ଦ ଆସିନି। ବିଶେଷ କରି ରାବଣଙ୍କ ଭୂମିକା କରୁଥିବା ସୈଫ ଅଲିଙ୍କ ଲୁକ୍ କାହାକୁ ପସନ୍ଦ ଆସିନାହିଁ। ସେ ଜଣେ ମୁସଲମାନ ଶାସକ ପରି ଦେଖାଯାଉଛନ୍ତି ବୋଲି ପ୍ରଶଂସକମାନେ କହିଛନ୍ତି। ତେବେ ଏହି ପୌରାଣିକ ଗାଥା ଆସନ୍ତା ବର୍ଷ 12 ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।